ए माँ, क्या जानती है तू अपने बेटे के बारे में? तेरा बेटा 50 तोला का सोना पहना है, अक्खा मुंबई को हिलाता है। ओए, ज्यादा साना नहीं। क्या लेके आए थे, क्या लेके जाओगे? ये साला संसार ही साला उल्टा है। नंगा आए हो, नंगा जाओगे। रह नहीं सका दिल मेरा बिन तेरे, बेजुबां सा दिल अब कहता है जी ले।
ଗଜପତି ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଯୋଗାଣ ବିଭାଗର ସହକାରୀ ଯୋଗାଣ ଅଧିକାରୀ ମନୋଜ ଦାସ ପେଶାରେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର କଳା।
रह नहीं सका दिल मेरा बिन तेरे, बेजुबां सा दिल कहता है अब।
କହିବାକୁ ଗଲେ ସେ ସଞ୍ଜୟ ଦତ୍ତଙ୍କର ଜଣେ ବଡ଼ ଫ୍ୟାନ୍। ଏମିତିକି ତାଙ୍କର ବିଭିନ୍ନ ଡାଇଲଗ ଏବଂ ତାଙ୍କର ଶୈଳୀର ଅଭିନୟ କରି ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଆଉ ସେ ଦେଖିବାକୁ ବି ସମାନ ସଞ୍ଜୟ ଦତ୍ତଙ୍କ ପରି।
सका दिल मेरा बिन तेरे, बेजुबां सा दिल कहता है अब जी ले। बिन तेरे लम्हा लम्हा जिया हूँ। ए माँ, 50 तोला का सोना, 50 तोला का सोना, नायक नहीं खलनायक हूं मैं।
କେମିତି କ'ଣ ସଞ୍ଜୟ ଦତ୍ତଙ୍କୁ କେମିତି ଏତେ ଭଲ ପାଇଲେ, ଆଉ ତାଙ୍କର ଜୀବନଶୈଳୀର କ'ଣ କ'ଣ ସବୁ ଅନୁସରଣ କରନ୍ତି ଆପଣ?
ଜେନେରାଲି କଲେଜ କ୍ୟାରିୟରରେ ମୁଁ ଯେତେବେଳେ ପଢ଼ୁଥିଲି ଭିଡ଼ି କଲେଜ ଜୟପୁରରେ, ପ୍ରାୟ ମୋତେ ମୁଁ ଲମ୍ବା ବାଳ ଥିଲା ମୋର ସେତେବେଳେ। ସଞ୍ଜୟ ଦତ୍ତ ବୋଲି ମୋତେ ଗୋଟେ ଆଖ୍ୟା ମିଳିଥିଲା ସେଇଠି। ସେଇଠୁ ଚାଲିଲା ଚାଲିଲା ଚାଲିଲା, ଏତିକି ଭିତରେ ମୋ ଫାଦର ବି ଏକ୍ସପାୟାର୍ଡ଼ କରିଗଲେ, ଲଣ୍ଡା ହେଇଗଲି। ଲଣ୍ଡା ହେଇଗଲା ପରେ ଏ କାଞ୍ଚା ସେଟ୍ ବୋଲି ଆରମ୍ଭ କରିଦେଲେ। ଅଗ୍ନିପଥରେ ସଞ୍ଜୟ ଦତ୍ତ ଲଣ୍ଡା ହେଇକି ଅଛନ୍ତି। ସେଇଠୁ ଗୋଟେ ଚାଲିଲା, ସଞ୍ଜୟ ଦତ୍ତର ଫ୍ଲୋ ଗୋଟେ ଚାଲିଲା ଜୀବନରେ ମୋର। ଆଉ ଇଭେନ୍ ମୁଁ ପାରଳାଖେମୁଣ୍ଡିରେ ଆଇଲା ପରେ ବି ଛୋଟ ଛୋଟ ପିଲା ଗୋଟେ ଚୁଡ଼ରା ଆଡ଼ୁ ସଞ୍ଜୟ ଦତ୍ତ ଲଗା ଉନାଡ଼ରା ଅଗ୍ନିପଥ, ମାନେ ଏଇ ଟାଇପ୍ର ବି ମୁଁ ଡାଇଲଗ୍ ରାସ୍ତାରେ ଚାଲିଲା ବେଳେ ଶୁଣିଛି ପାରଳାଖେମୁଣ୍ଡିରେ। ତାପରେ ମୁଁ ଅତି ଗର୍ବ ନିଜ ମନେ କରୁଛି, ଗୋଟେ ଆର୍ଟିଷ୍ଟିକ୍ ଜାଗା ଗଜପତି ପୁରା ଜାଗାରେ ମୁଁ ଚାକିରି କରୁଛି। ମାନେ ରିଏଲ୍ ଆର୍ଟିଷ୍ଟ ଆପଣ ଏଠି ପାଇବେ।
କ'ଣ କହିବେ, ଆଉ କେବଳ ଅଭିନୟ କରନ୍ତି ନା ତା ସହିତ ଆଉ କ'ଣ କ'ଣ ସବୁ ଗୀତ ଗାଆନ୍ତି ନା ରଚନା କରନ୍ତି?
ଜେନେରାଲି ମୁଁ ଓଡ଼ିଶାରେ ପରିଚିତ the carbon copy voice of Kishore Kumar and Kumar Sanu. Kishore Kumar, Kumar ସାନୁର ଗୀତ ମୁଁ ବହୁତ ଭଲ ଗାଏ ମୁଁ ଭାବେ, ଆଉ ମୋତେ ସେଇ ଅନୁସାରେ ମୋତେ ଖ୍ୟାତି ବି ମିଳିଛି। ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ଼ଟା ପାଇଛି ମୁଁ, ଆମର ସାଉଥ ଓଡ଼ିଶାରୁ ପୁରା ଜଣେ ହିଁ ପାଇଛି।
ଗୋଟେ ଆପଣଙ୍କ ସ୍ୱରରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି, ଆମର ଦର୍ଶକଙ୍କୁ ଶୁଣେଇବା।
जिंदगी का सफर है ये कैसा सफर, कोई समझा नहीं, कोई जाना नहीं, जां से भी ज्यादा चाहा था जिसको, उसने ही धोखा दिया, उसने ही धोखा दिया।
ଆପଣ ଶୁଣୁଥିଲେ, ସେ ଜଣେ ସୁନ୍ଦର ଅଭିନେତା ଏବଂ ସୁନ୍ଦର ଗାୟକ ମଧ୍ୟ। ଆମ ସହିତ ତାଙ୍କର ଜଣେ ସହକର୍ମୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଜଣେ ଏମିତି ଗୋଟେ କଳାକାର ଏବଂ ସହକର୍ମୀଙ୍କ ପାଇଁ କେତେ ଖୁସି ଅଛନ୍ତି, ଆଉ କ'ଣ କ'ଣ ସବୁ ଦେଖନ୍ତି କାମ କରିବା ଭିତରେ?
ନାଇଁ, ସାର୍ ଯେତେବେଳେ ଟ୍ରାନ୍ସଫର୍ ହେଇକିନା ଆମ ଜିଲ୍ଲାକୁ ଆସିଲେ, ଆମେ ଭାବୁଥିଲୁ ସିଏ ତ ଦେଖିବା ପାଇଁ ସଞ୍ଜୟ ଦତ୍ତଙ୍କ ଡୁପ୍ଲିକେଟ୍ ଭଳିଆ, କିନ୍ତୁ ତାଙ୍କ ଭିତରେ ଯେଉଁ କଳାଟା ଥିଲା ଆମେ ତାକୁ ଧୀରେ ଧୀରେ ଜାଣିବାକୁ ପାଇଲୁ। ଆଉ ବହୁତ ମାନେ ଆମେ ବହୁତ ଗର୍ବ କରୁଛୁ ଏମିତିଆ ଗୋଟେ ଲୋକ ଆମେ ପାଇଲୁ, ଯିଏକି ଆପଣମାନେ ତ ଜାଣିଥିବେ ସରକାରୀ କର୍ମଚାରୀମାନେ କେତେ ବ୍ୟସ୍ତ ରୁହନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ସିଏ ନିଜର ସମୟ ବାହାର କରିକି ଏତିକି ଯେଉଁ କରୁଛନ୍ତି, କଳାଟାକୁ ଯେଉଁ ବଜାୟ ରଖିଛନ୍ତି, ଆମେ ସେଇଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ।
ଆପଣ ଯାହା ଶୁଣୁଥିଲେ, ସେ ସରକାରୀ କର୍ମଚାରୀ, ବିଶେଷତଃ ସରକାରୀ କର୍ମଚାରୀମାନଙ୍କୁ କାମର ଯେଉଁ ପ୍ରେସର ରହୁଛି ତା ଭିତରେ ମଧ୍ୟ ଯେହେତୁ ସେ କଳାକୁ ବହୁତ ଭଲ ପାଆନ୍ତି ଏବଂ ବିଶେଷ କରି ସଞ୍ଜୟ ଦତ୍ତକୁ ବେଶୀ ଭଲ ପାଉଥିବାରୁ କଳା ପ୍ରତି ମଧ୍ୟ ସେ ନିଜ ଜୀବନ ଶୈଳୀ ମଧ୍ୟରେ ସମୟ କାଢ଼ି କଳାକୁ ସମୟ ଦେଉଛନ୍ତି, ଯାହା ପାଇଁ ସେ ସବୁବେଳେ ନିକଟତର କର୍ମଚାରୀ କୁହନ୍ତୁ କିମ୍ବା ପାରଳାବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
रह नहीं सका दिल मेरा बिन तेरे, बेजुबां सा दिल अब कहता है जी ले। कोई बात बिगड़ जाए, जब कोई मुश्किल पड़ जाए, तुम।
ଗଜପତିରୁ ଆଦର୍ଶ ଦାସ, ଓଟିଭି।